ମହାନଦୀରୁ ୨ ନାବାଳିକା ଉଦ୍ଧାର ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚଢେଇପଙ୍କ ମହାନଦୀ ବ୍ରିଜ ଉପରୁ ଡେଇଁ ପଡ଼ିଲେ ୨ ନାବାଳିକା। ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଅଗ୍ନିଶମ ଟିମ୍ ଏବଂ ମତ୍ସ୍ୟଜୀବୀ। ଉଦ୍ଧାର ପରେ ୨ ନାବାଳିକା ବିନିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେଉଁ କାରଣରୁ ୨ ନାବାଳିକା ନଦୀକୁ ଡେଇଁଥିଲେ କାରଣ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ମହାନଦୀରୁ ୨ ନାବାଳିକା ଉଦ୍ଧାର ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚଢେଇପଙ୍କ ମହାନଦୀ ବ୍ରିଜ ଉପରୁ ଡେଇଁ ପଡ଼ିଛନ୍ତି ୨ ନାବାଳିକା। ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ଟିମ୍ର ସହାୟତାରେ ଏବଂ ମତ୍ସ୍ୟଜୀବୀଙ୍କର ସହାୟତାରେ ଏହି ୨ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ୨ ନାବାଳିକା ବର୍ତ୍ତମାନ ବିନିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେଉଁ କାରଣ ପାଇଁ ସେମାନେ ନଦୀକୁ ଡେଇଁଲେ ଯଦିଓ ଏହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦିଲ୍ଲୀପ, ପ୍ରଥମେ କୁହନ୍ତୁ ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, କ'ଣ ଏମିତି କାରଣ ରହିଥିଲା ଯୋଉଥିପାଇଁ ନାବାଳିକା ୨ ଜଣ ଏକା ସାଙ୍ଗରେ ପାଣି ଭିତରକୁ ଡେଇଁଲେ, ଉଭୟ ନାବାଳିକାଙ୍କ ଭିତରେ ସମ୍ପର୍କ କ'ଣ?
ଦେଖନ୍ତୁ ମନ୍ଦାକିନୀ, ଆଜି ଯୋଉ ହଉଛି ଯୋଉ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଯୋଉ ଚଢେଇପଙ୍କ ମହାନଦୀ ବ୍ରିଜ ରହିଛି, ମହାନଦୀ ବ୍ରିଜ ଉପରୁ ୨ ଜଣ ନାବାଳିକା ହାତ ଧରାଧରି ହୋଇ ଡେଇଁ ପଡିଥିଲେ ଏବଂ ବର୍ତ୍ତମାନ ଯେହେତୁ ଦେଖିବେ ଉଭୟ କୂଳ ସାଇଡକୁ ପାଣି ଯାଉଛି, ତ ୨ ଜଣ ଡେଇଁଲା ପରେ ବର୍ତ୍ତମାନ ସେମାନଙ୍କୁ ଯୋଉ ମହାନଦୀର କିଛି ଦୂରରେ ଯୋଉ ରହିଛି ମନୋହରୀପଡା, ଯୋଉ ଡଙ୍ଗା ଘାଟ କୁହନ୍ତି, ସେଇ ସ୍ଥାନରୁ ୨ ଜଣଙ୍କୁ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ମାଛ ମାରୁଥିବା ସମୟରେ ସେମାନେ ଉଦ୍ଧାର କରିଛନ୍ତି ଏବଂ ଯୋଉ ଅଗ୍ନିଶମ ବାହିନୀକୁ ଖବର ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ଉଭୟ ନାବାଳିକାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ବର୍ତ୍ତମାନ ବିନିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଦେଖିବା ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଉଭୟଙ୍କୁ ବର୍ତ୍ତମାନ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କେଉଁ କାରଣରୁ ଏମାନେ ମହାନଦୀ ବ୍ରିଜ ଉପରୁ ଡେଇଁ ପଡ଼ିଲେ ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ଯଦି ଦେଖିବା ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଛାନଭିନ ଜାରି ରଖିଛି। କାହିଁକି, କେଉଁ କାରଣରୁ, କେଉଁ ପରିସ୍ଥିତିରେ ଏପରି ଦୁଇ ଜଣ ନାବାଳିକା ମହାନଦୀ ବ୍ରିଜ ଉପରୁ ତଳକୁ ଡେଇଁ ପଡ଼ିଲେ ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ଦେଖିବା ଆମେ କେଉଁ ନାବାଳିକାର ମାକୁ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହୁଥିଲେ ଏମାନେ ଯୋଉ ବୌଦ୍ଧ ଜିଲ୍ଲା ରହିଛି ଗୋଟେ ସେଇ ଜାଗାରେ ହଷ୍ଟେଲ ରହି ପାଠ ପଢୁଥିଲେ, ସେଇ ଜାଗାରୁ ଆଜି ଏମାନେ ଆସିଛନ୍ତି ଏବଂ କେଉଁ କାରଣରୁ ବ୍ରିଜ ଉପରୁ ଏମାନେ ଡେଇଁ ପଡିଛନ୍ତି ବର୍ତ୍ତମାନ ପରିବାର ଲୋକେ ମଧ୍ୟ ଜାଣିନାହାନ୍ତି। ଯଦି ଦେଖିବା ବର୍ତ୍ତମାନ ଯେହେତୁ ମହାନଦୀରେ ଏ ଅଞ୍ଚଳର ଯୋଉ ପ୍ରଥମ ଥର ପାଇଁ ଏମିତି ୨ ଜଣ ନାବାଳିକା ଦେଇଛନ୍ତି, ଯାହାକି ମେଡିକାଲରେ ଲୋକଙ୍କ ମଧ୍ୟ ଭିଡ଼ ଜମିଛି। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତାଙ୍କୁ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଯଦି ଦେଖିବା କେଉଁ କାରଣରୁ, କେଉଁ ପରିସ୍ଥିତିରେ କାହିଁକି ଏମାନେ ହାତ ଧରାଧରି ହୋଇ ମହାନଦୀ ବ୍ରିଜ ଉପରୁ ତଳକୁ ଡେଇଁ ପଡ଼ିଲେ ଏବଂ ଯୋଉ ପାଣିରେ ଭାସି ଯାଉଥିଲେ ମତ୍ସ୍ୟଜୀବୀ ମାନେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଅଗ୍ନିଶମ ବାହିନୀକୁ ଖବର ଦେଲା ପରେ ବିନିକା ମେଡିକାଲରେ ଭର୍ତ୍ତି କରାଯାଇଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯଦି ଦେଖିବା ଜଣେ ନାବାଳିକା ବିନିକା ରହିଥିବା ବେଳେ ଆଉ ଜଣେ ନାବାଳିକା ବୌଦ୍ଧର ବୋଲି ଯାହା ସୂଚନା ମିଳୁଛି, ହେଲେ ବର୍ତ୍ତମାନ ତାଙ୍କ ଅବସ୍ଥାରେ ସୁଧାର ଆସିଛି ମନ୍ଦାକିନୀ।
ତେବେ ଦିଲ୍ଲୀପ, ଯେମିତି ଆପଣ କହୁଛନ୍ତି ଗୋଟିଏ ପଟେ ଇଏ ଆଶ୍ୱସ୍ତିକର ଖବର ଯେ ଉଭୟ ନାବାଳିକା ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, କିନ୍ତୁ ଜଣେ ଯେତେବେଳେ ବିନିକାର ଆଉ ଜଣେ ଯେତେବେଳେ ବୌଦ୍ଧର, ଉଭୟ ନାବାଳିକାଙ୍କ ଭିତରେ ସମ୍ପର୍କ କ'ଣ ଏବଂ ପରିବାର ଲୋକେ କ'ଣ କହୁଛନ୍ତି ଏ ନେଇ, ଉଭୟ କିଭଳି ଭାବରେ ସାଙ୍ଗ ହୋଇ ଦେଖାହେଲେ, ସେଇ ସମାନ ଜାଗାକୁ କେମିତି ଆସିଲେ ଏବଂ ଇଏ ପ୍ଲାନିଂ କେମିତି କଲେ ଯେ ବ୍ରିଜ ଉପରୁ ମହାନଦୀ ଭିତରକୁ ଡେଇଁବା ପାଇଁ?
ଦେଖନ୍ତୁ ମନ୍ଦାକିନୀ, ଯାହା କହୁଥିଲେ ଯେ ବିନିକାର ଯୋଉ ନାବାଳିକାର ମା ଯାହା କହୁଥିଲେ, ଏମାନେ ବୌଦ୍ଧ ଜିଲ୍ଲାର ଗୋଟେ ହଷ୍ଟେଲ ରହିକି କଲେଜରେ ଏମାନେ ପାଠ ପଢୁଥିବା ଯାହା ସୂଚନା ଦଉଥିଲେ। ଏମାନେ ଗୋଟିଏ ସ୍ଥାନ ରହନ୍ତି, ପୁରା ମାନେ ଫ୍ରେଣ୍ଡ ରହିଛନ୍ତି। ଏମାନେ ଆଜି ବିନିକା ଆସିଥିଲେ। ବିନିକା ଆସିଲା ପରେ ହଠାତ୍ କେଉଁ କାରଣରୁ ମହାନଦୀ ପଟକୁ ଗଲେ ଏବଂ ବ୍ରିଜ ଉପରେ ଡେଇଁ ପଡ଼ିଲେ ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ପରିବାର ଲୋକଙ୍କ ପାଖରେ ମଧ୍ୟ ଖବର ନାହିଁ। ତ ଯଦି ଦେଖିବା ପରିବାର ଲୋକ ବର୍ତ୍ତମାନ ମେଡିକାଲକୁ ଏବଂ ତାକୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ
ତ ଦିଲ୍ଲୀପ, ଏହାରି ଭିତରେ ସେ ଯେଉଁ ହଷ୍ଟେଲରେ ରହି ପାଠ ପଢୁଥିଲେ ସେଇ କଲେଜକୁ ଆପଣ ଯୋଗାଯୋଗ କଲେଣି କି? ହଷ୍ଟେଲର ଯିଏ ୱାର୍ଡେନ୍ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆପଣ ଚେଷ୍ଟା କଲେନି କି? ଯେତେବେଳେ ହଷ୍ଟେଲରେ ରହୁଥିଲେ, ପାଠ ପଢୁଥିଲେ, ସେ ସମୟରେ ହଷ୍ଟେଲରୁ ସେମାନେ ଏ ଜାଗାକୁ ଆସିଲେ କେମିତି? କ'ଣ ତାଙ୍କ ଉପରେ ପାଠପଢ଼ାର କୌଣସି ଚାପ ରହିଥିଲା କି ନା ପରିବାର ପକ୍ଷରୁ କୌଣସି ଚାପ ସେମାନଙ୍କ ଉପରେ ରହିଥିଲା, ସେ ନେଇ କୌଣସି ତଥ୍ୟ?
ଦେଖନ୍ତୁ ମନ୍ଦାକିନୀ, ଆମେ ଯୋଉ ତାଙ୍କ ମା ବାପାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ସେଇ ଜାଗାରେ ଥିଲେ, କେମିତି ଆଜି ଆସିଛନ୍ତି ମାନେ ଜାଣିପାରିନଥିଲେ। ଘରକୁ ଆସିଥିବା ଯାହା ମଧ୍ୟ।
ତାଙ୍କ ମା ସୂଚନା ଦେଇଥିଲେ ଏବଂ ସେମାନେ ହଠାତ୍ ଘରୁ ରାଗିକି ବାହାରି ଆସିଥିଲେ ଦୁଇ ଜଣ ଏବଂ ମହାନଦୀ ପଟକୁ ଦେଇଥିଲେ। ସେଠି ଡେଇଁଲା ପରେ ପରିବାର ଲୋକ ଖବର ପାଇଥିଲେ ଏମାନେ ଆତ୍ମହତ୍ୟା କରିବା ପାଇଁ ଦେଇଛନ୍ତି ବୋଲି। ତାଙ୍କ ମା ମଧ୍ୟ କହୁଥିଲେ ଦୁଇ ନାବାଳିକା ଆତ୍ମହତ୍ୟା କରିବା ପାଇଁ ମହାନଦୀ ବ୍ରିଜ ଉପରୁ ଡେଇଁଥିବା ଯାହା ସୂଚନା ଦେଇଛନ୍ତି। ଯଦି ଦେଖିବା ଆମେ ଯୋଉ ହଷ୍ଟେଲ ରହିଛି, ଯୋଗାଯୋଗ ମଧ୍ୟ କରିଥିଲେ, ହେଲେ ଯୋଗାଯୋଗ ସମ୍ଭବ ହୋଇପାରିଲାନି। ଯଦି ଦେଖିବା କେମିତି ଏମାନେ ଯୋଉ ବୌଦ୍ଧରେ ଯୋଉ ପାଠ ପଢୁଛନ୍ତି ସେଇ ଜାଗାରୁ ଏଇ ସ୍ଥାନକୁ ଆସିଛନ୍ତି, କେଉଁ କାରଣରୁ ଏମାନେ ବ୍ରିଜ ଉପରୁ ଡେଇଁକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବର୍ତ୍ତମାନ ଜଣାପଡୁଛି। ଯଦି ଦେଖିବା ମହାନଦୀରେ ଉଭୟ କୂଳ ଖାଇକି ପାଣି ବହୁତ ଗର୍ଜନ କରି ମାରି ଆସୁଛି, ହେଲେ ଏଇ ପାଣି ଭିତରୁ ମତ୍ସ୍ୟଜୀବୀ ମାନେ ଯୋଉ ମାଛ ମାରୁଥିଲେ ସେମାନେ ସୁରକ୍ଷିତ ଭାବେ ଡଙ୍ଗାରେ ଉଦ୍ଧାର କରିଛନ୍ତି ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଲା ପରେ ବର୍ତ୍ତମାନ ଭର୍ତ୍ତି କଲା ପରେ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବନ୍ଧା।
ଓକେ, ଯେହେତୁ ସେମାନଙ୍କୁ ବର୍ତ୍ତମାନ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସେମାନଙ୍କର ସୁଧାର ଆସୁଛି, କିନ୍ତୁ କାରଣ କ'ଣ ରହିଥିଲା ଯେଉଁ କାରଣକୁ କେନ୍ଦ୍ର କରି ଉଭୟ ନାବାଳିକା ଇଏ ନିଷ୍ପତ୍ତି ନେଇଥିଲେ ଯେ ନିଜର ପ୍ରାଣ ହରାଇବା ପାଇଁ, ଆତ୍ମହତ୍ୟା କରିବା ପାଇଁ? ପରିବାର ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି, ହଷ୍ଟେଲ ୱାର୍ଡେନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, କଲେଜରୁ କ'ଣ ପ୍ରତିକ୍ରିୟା ଆସୁଛି, ତା ଉପରେ ଆପଣ ଆମର ନିହାତି ଭାବରେ ନଜର ରହିବ। ଆପଣ ମଧ୍ୟ ଚେଷ୍ଟା କରନ୍ତୁ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଦିଲ୍ଲୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ମହାନଦୀରୁ ୨ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚଢ଼େଇପଙ୍କ ମହାନଦୀ ବ୍ରିଜ ଉପରୁ ଡେଇଁ ୨ ନାବାଳିକା ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.